ଚାଲିଛି ଭକ୍ତ ଓ ଭଗବାନଙ୍କ ସହିତ ଖେଳ। ଏଠି ଚାଲିଛି ଭକ୍ତମାନଙ୍କର ପରୀକ୍ଷା। ଆମେ ରଥଯାତ୍ରାରେ ଦେଖିଲେ ଅନେକ ତ୍ରୁଟି ହୋଇଥିଲା। ରଥଯାତ୍ରାରେ ବି ଦେଖିଲେ ଲୋକମାନଙ୍କର ମୃତ୍ୟୁ ହେଲା, ଦଳାଚକଟାରେ 700ରୁ ଅଧିକ ଲୋକଙ୍କର ହସ୍ପିଟାଲାଇଜ ହେଇଥିଲେ। ବହୁତ କିଛି ଅସୁବିଧା ରଥଯାତ୍ରାରେ ଆମେ ମଧ୍ୟ ଦେଖିଲେ। ପ୍ରଭୁଙ୍କର କୌଣସି ବି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିଲେ ନାହିଁ। ବହୁତ କିଛି ଇସ୍ୟୁ ଦେଖାଗଲା, ବହୁତ ପ୍ରୋବ୍ଲେମ୍ ଦେଖାଗଲା, ବହୁତ କିଛି ଟ୍ରୋଲିଂ ହେଲା, ଏଭ୍ରିଥିଙ୍ଗ ହେଲା। ତା ଦେହରେ ବି ମୁଁ ବି କହିଥିଲି କି ଇଏ ପ୍ରଭୁଙ୍କ ବିନା ଇଚ୍ଛାରେ କୌଣସି କାମ ହେବ ନାହିଁ କି ରଥ ବି ଗଡ଼ିପାରେ ନାହିଁ ପ୍ରଭୁଙ୍କ ଇଚ୍ଛାରେ। ମଗ କିନ୍ତୁ ଏଠି ଗୋଟେ ପ୍ରଶ୍ନ ବାଞ୍ଚି ଉଠୁଛି। 2 ଦିନ ହେବ ଯେଉଁ ନ୍ୟୁଜ୍ରେ ଚାଲିଛି ଅରୁଣ ସ୍ତମ୍ଭକୁ ନେଇକି। ପ୍ରଥମେ ଯେତେବେଳେ ପୁରୀକୁ ସିଂହଦ୍ୱାର ବାଟରେ ତମମାନେ ଯିବ, ଯେଉଁ ଭକ୍ତମାନେ ଯାଉଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ, ପ୍ରଥମେ ଅରୁଣ ସ୍ତମ୍ଭକୁ ଆମେ ସ୍ପର୍ଶ କରିଥାଉ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିକି ଆମେ ପ୍ରଭୁଙ୍କୁ ଦେଖିବାକୁ ଯାଇଥାଉ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ ଲାଗେ ଯେମିତି ସତିକା ପାପ କ୍ଷୟ ହେଇଯାଉଛି। ପ୍ରତ୍ୟେକ ଭକ୍ତ ଗୋଡ଼କୁ ଧୋଇକି ସେଇ ସାଇଡ଼ରେ ଏମିତି ଆସନ୍ତି। ଆମେ ଏମିତି ଗଲେ ଏମିତି ଧୋଇବା, ସେ ସାଇଡ଼ରେ ମନେ ପକାଅ। ଏମିତି ଆସିକି ଅରୁଣ ସ୍ତମ୍ଭ କତିରେ ଦୀପ ଜଳୁଥାଏ, ଛୁଇଁକି ନମସ୍କାର ହୋଇକି ଯାଉ। ବହୁତ ଥର ଆମେ ଯାଇଛୁ। କିନ୍ତୁ ଏବେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଅନୁଷ୍ଠାନଟି ନେଇଛି କାର୍ଯ୍ୟାନୁଷ୍ଠାନ କି ଅରୁଣ ସ୍ତମ୍ଭର ଚାରିପାଖରେ ପିତ୍ତଳର ବାଡ଼ ଗୋଟେ ବୁଲେଇଛି, ଯେଉଁଟାକି 4ରୁ 4.5 ଫୁଟ ଉଚ୍ଚତାର ଗୋଟେ ପିତ୍ତଳର ବାଡ଼ ବୁଲାଯାଇଛି। ପୂର୍ବରୁ ମୋର ଏତେ ମନ ନାହିଁ, ବଟ୍ ଯେତିକି ମୁଁ ନ୍ୟୁଜ୍ରୁ ଶୁଣିଛି, ମନ୍ଦିର ପ୍ରତିଷ୍ଠା ହେବା ପରେ ପରେ ବହୁତ ଦିନ ହେଇଗଲା, ଗୋଟେ ଲୁହାର ଗୋଟେ ବାଡ଼ ଥିଲା, ମୁନିଆ ଲୁହାର, ଆମେ ସମସ୍ତେ ଦେଖିଛେ, ସରି, ତାକୁ ଖୋଳା ଯାଇକି ସେଠି ଲୁହାର ବାଡ଼କୁ ଖୋଳାଗଲା, ଖୋଳା ଯାଇକି ପିତ୍ତଳର ବାଡ଼ ପ୍ରତିଷ୍ଠା କରାଗଲା। ଇଏ ଶ୍ରୀମନ୍ଦିର ପ୍ରଶାସନର ଏକଚାଟିଆ ମନୋଭାବ, ଭକ୍ତମାନଙ୍କର ଭାବବେଗ ସହିତ ଏଠି ଖେଳ ଚାଲିଛି। ସେଇ ଯେଉଁ ଅରୁଣ ସ୍ତମ୍ଭ କଥା ଯଦି କହିବା, ଯେ କି ମାଦଳା ପାଞ୍ଜିରେ ଯାହା ଉଲ୍ଲେଖ ଅଛି, ଭୋଇ ରାଜା ଥିଲେ କିଏ? ରାଜା ଦିବ୍ୟସିଂହ ଦେବ, ଯିଏକି କୋଣାର୍କରୁ ସୂର୍ଯ୍ୟ ମନ୍ଦିରଙ୍କ ଠାରୁ ଏଇ ମାନେ କ'ଣ ଗୋଟେ ବ୍ରହ୍ମଚାରୀ, ମାନେ ଆମେ କହିପାରିବା କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ଥିଲା, ସେଠୁ ଗୋଟେ ପଥରର ଆମେ ଆଣିଥିଲେ, ଯେଉଁଟାକି ଆମେ ଅରୁଣ ସ୍ତମ୍ଭକୁ କ'ଣ କରିବା, ଅରୁଣ ସ୍ତମ୍ଭକୁ କ'ଣ ନା ଯିଏ ଆଣିଥିଲେ, କିଏ ଆଣିଥିଲେ ନା ବ୍ରହ୍ମଚାରୀ ଗୋସାଇଁ ଯିଏ ଆଣିଥିଲେ କୋଣାର୍କରୁ। ସୂର୍ଯ୍ୟ ମନ୍ଦିର ତ ପ୍ରଥମ ଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଠୁ ଗୋଟେ ପଥର ଆକାର ଆସିଥିଲା ତିଆରି ହେବା ପାଇଁକି। ସେଠୁ ଯିଏକି ବ୍ରହ୍ମଚାରୀ ଗୋସାଇଁ ଥିଲେ, ତାକୁ ଆଣିଥିଲେ ଏବଂ ଅରୁଣ ସ୍ତମ୍ଭକୁ ସ୍ଥାପନା କରିବା ପାଇଁ ସିଂହଦ୍ୱାର ଆଗରେ। ଏଇ ଅରୁଣ ସ୍ତମ୍ଭକୁ ସ୍ଥାପନ କରିବା ପାଇଁ 1815 ମସିହା ଏପ୍ରିଲ ମାସ 26 ତାରିଖରେ କଲିନ ମ୍ୟାକେଞ୍ଜି ତାଙ୍କର ଯେଉଁ କାର୍ଯ୍ୟକାରୀମାନଙ୍କୁ ଆଣିକି ସେ ଅରୁଣ ସ୍ତମ୍ଭର ବର୍ଣ୍ଣନା କରାଯାଇଥିଲା, ଚିତ୍ର କରାଯାଇକି ସବୁକିଛି ହେଇକି ଅରୁଣ ସ୍ତମ୍ଭଟି କରାଯାଇଛି। କିନ୍ତୁ 2 3ରୁ 4 ଦିନ ହେଇଯିବ, 2 ଦିନ ଖଣ୍ଡେ ହେଇଯିବ, I think 2-3 ଦିନ ହେଇଯିବ, ଅରୁଣ ସ୍ତମ୍ଭର ଯେଉଁ ଲୁହାର ଗୋଟେ ବାଡ଼ ଥିଲା, ସେ ଲୁହା ବାଡ଼କୁ ସେଠି ଉଠାଯାଇଛି। ସେଠି ପିତ୍ତଳର 4ରୁ 4.5 ଫୁଟର ଗୋଟେ ଉଚ୍ଚତାର ପିତ୍ତଳ ବାଡ଼ ପୋତା ଯାଇଛି, ଯାହାଫଳରେ ଭକ୍ତମାନେ ଆଉ ଅରୁଣ ସ୍ତମ୍ଭକୁ ଛୁଇଁ ପାରିବେନି। ଏଠି ପ୍ରଶ୍ନ ଉଠୁଛି, ରଥକୁ ଚଢ଼ିବା ପାଇଁ ମନା ହେଲା, ରଥକୁ ସ୍ପର୍ଶ କରିବାକୁ ମନା ହେଲା, ଭକ୍ତମାନଙ୍କୁ ଭଗବାନଙ୍କୁ ସ୍ପର୍ଶ କରିବାକୁ ମନା ହେଲା। ମୋତେ ଲାଗୁଛି ଆଉ କେଇ ଦିନ ଆସିଲେ ଇଏ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ପଠେଇବେନି, କହିବେ 1 କିଲୋମିଟର ଦୂରରୁ ଛିଡ଼ା ହୁଅ, ସେଇଠି ଦେଖିବାକୁ ଯାଅ। ଆଉ କିଛି ଦିନ ଭିତରେ ଲାଗୁଛି ଏଇଆ ହିଁ କରିବେ, କାହିଁକିନା ଭଗବାନ କାହାକୁ ନେଇକି? ଭକ୍ତଙ୍କୁ ନେଇକି। ବିନା ଭକ୍ତରେ ଭଗବାନ ନାହାନ୍ତି। ଏଠି ଭଗବାନ ଏବଂ ଭକ୍ତ ମଧ୍ୟରେ ପାଚେରୀ ସୃଷ୍ଟି କରୁଛନ୍ତି ପଲିଟିକାଲ ପାର୍ଟି, ନିଜର ଘଟିଆ ପଲିଟିକ୍ସର ଖେଳୁଛନ୍ତି। ଏଠି ଗୋଟେ ଏମିତି ରାଜନୀତି ଖେଳ ଚାଲିଛି ଯେ କି ଏଠି ଭଗବାନଙ୍କର ଯେଉଁ ବିରୁଦ୍ଧରେ ଷଡ଼ଯନ୍ତ୍ର, ଭକ୍ତଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ପୂର୍ବ ସରକାର ହୁଅନ୍ତୁ, ଏ ସରକାର ହୁଅନ୍ତୁ, କୌଣସି ସରକାରଙ୍କ ଅମଳରେ ମୁଁ ଦେଖିବାକୁ ପାଇଲି ଯେ ଶ୍ରୀମନ୍ଦିର ପାଇଁ କିଛି କାମ ହେବାର, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ରଥଯାତ୍ରା କେମିତି ହେବ। ପ୍ରଥମରୁ ତ ବିଜେପି ସରକାର ଗଭର୍ଣ୍ଣମେଣ୍ଟ ଥିଲା, ରଥଯାତ୍ରା ପ୍ରଥମ ରଥଯାତ୍ରାରେ ପ୍ରଭୁ ବଳଭଦ୍ରଙ୍କୁ ପକେଇଦେଲେ। ତାପରେ ଦ୍ୱିତୀୟ ରଥଯାତ୍ରାରେ ଦାୟିତ୍ୱ ନେବାରୁ ଅନେକ ଲୋକ ଭିଡ଼ା ଚଢ଼ାରେ ମଲେ, ଅନେକ କିଛି ଲୋକ ଇଞ୍ଜୁରି ହେଲେ, ରଥ ବି କୌଣସି ରଥ ବି ଗଡ଼ିକି ଯାଇପାରିଲା ନାହିଁ। ନନ୍ଦିଘୋଷ ଯେଉଁ ଗୁଣ୍ଡିଚା ଆଗରେ ଆମେ ଯେଉଁ କହିପାରିବା, ସରି, ସିଂହଦ୍ୱାର ଆଗରେ ପ୍ରଭୁ ନନ୍ଦିଘୋଷ ରଥ, ପ୍ରଭୁ ଜଗନ୍ନାଥଙ୍କ ରଥ ରହିଲା, 2-3 ଇଞ୍ଚ ମାତ୍ର ଘୁଞ୍ଚିଥିଲା। ଇଏ ଗୋଟେ ତ୍ରୁଟି ଦେଖାଗଲା। ଦ୍ୱିତୀୟ ଏବେ ଚାଲିଛି ୟାର ଅରୁଣ ସ୍ତମ୍ଭକୁ ଖୋଳିକି ପିତ୍ତଳର, ତମକୁ ସବୁ ଇମେଜ ଦେଖାଯାଉଥିବ ପଛପଟେ କି ଅରୁଣ ସ୍ତମ୍ଭକୁ ଖୋଳିକି ଗୋଟେ 4ରୁ 4.5 ଫୁଟର ଗୋଟେ ବାଡ଼ ବୁଜା ଯାଇଛି ଯେ ଅରୁଣ ସ୍ତମ୍ଭକୁ କି ସ୍ପର୍ଶ କରିପାରିବେନି। ଆଉ କିଛି ଦିନ ଆସିଲେ କହିବେ କି ୟାର ନାଇଁ, ତମେ ପ୍ରଭୁ ଜଗନ୍ନାଥଙ୍କୁ ପାଖକୁ ଯିବନି, ତମେ ପୁରା ଦୂରରୁ ଦେଖାଯିବ, ଦୂରରୁ ଦେଖିବ, ଦୂରରୁ ଦେଖିବା, ଭିତରକୁ। ଆଉ କିଛି ଦିନ ପରେ ଲାଗୁଛି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରେଇ ଦେବେନି। ସେ କୁଆଡ଼େ ଗଲା ରତ୍ନ ଭଣ୍ଡାର ମରାମତି କାମ, କୁଆଡ଼େ ଗଲା ରତ୍ନ ଗଣା ହେବାର କାମ, ସେ ସବୁ ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ସରିଲାନି। ଏବେ କାମ ଚାଲିଛି କୁଆଡ଼େ ମରାମତି, କିନ୍ତୁ ରତ୍ନ ବି ଗଣାଗଲାନି ଏଠି।
କେତେ ରତ୍ନ ପ୍ରଭୁଙ୍କର ଅଛି ବି ଜଣାପଡ଼ିଲାନି। ଖାଲି ଖୋଲା ହେଲା, ମରାମତି ପାଇଁ କୁହାଗଲା, ସବୁ ଗଲା। ଏଇଟା ଦୂରର କଥା। ବଟ୍ ଏଇ ଯେଉଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ, ସବୁଠୁ ବଡ଼ ଭୁଲ ପଦକ୍ଷେପ ନେଉଛି। ଗୋଟେ ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟେ ବାଡ଼ ସୃଷ୍ଟି କରୁଛି। ଯେଉଁ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓଡ଼ିଶା, ଓଡ଼ିଶା ବାହାରୁ, ଭାରତ ବାହାରୁ ଆସୁଛନ୍ତି ଦେଖିବା ପାଇଁ ପ୍ରଭୁଙ୍କୁ ଏବଂ କେଡ଼େ କେଡ଼େ ଲୋକ ଆସୁଛନ୍ତି, ବଡ଼ ବଡ଼ ଭକ୍ତମାନେ ଆସୁଛନ୍ତି, ତ ସେମାନଙ୍କୁ ସ୍ପର୍ଶ କରାଯାଉନାହିଁ। ସେମାନେ ଆଉ ଛୁଇଁ ପାରିବେନି ଅରୁଣ ସ୍ତମ୍ଭକୁ। ଏଠି ପାସ୍ର ବେପାର ଚାଲିଛି। ଏଠି ପଇସା ଦେଇକି ବହୁତ ଭକ୍ତମାନଙ୍କର ମୁଁ ବାଇଟ୍ ଦେଖୁଥିଲି ଯେ ସେମାନେ କହୁଛନ୍ତି, 5000 ଦିଅ, 2000 ଦିଅ, 10,000 ଦିଅ, ଆମେ ତୁମକୁ ସ୍ପର୍ଶ କରେଇଦେବୁ, ଠାକୁର ଦର୍ଶନ କରେଇଦେବୁ, ନହେଲେ କରେଇଦେବୁନି। ଏଠି ମନମୁଖୀ ଚାଲିଛି। ଏଠି ଶ୍ରୀମନ୍ଦିର ପ୍ରଶାସନର ମନମୁଖୀ ଶାସନ ଚାଲିଛି, ମନମୁଖୀ ଆଇନ ଚାଲିଛି। ଏଇଟାକୁ ଆମେ ନିନ୍ଦା କରିବା ଦରକାର। ଏଠି ମୁଖ୍ୟମନ୍ତ୍ରୀଙ୍କର ଚକ୍ଷୁ ଦୃଷ୍ଟିକୁ ଆଣିବା ଦରକାର, ଭିଡ଼ିଓକୁ ସେୟାର କରିବା ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାର ସମସ୍ତଙ୍କର ଅଧିକାର ଅଛି, ଭକ୍ତଙ୍କର ଅଧିକାର ଅଛି ଭଗବାନଙ୍କୁ। କିନ୍ତୁ ଆଇନ ମନ୍ତ୍ରୀ କହୁଛନ୍ତି, ଅରୁଣ ସ୍ତମ୍ଭର ଦୀର୍ଘସ୍ଥାୟୀ ପାଇଁକି, ବହୁ ଦିନ ରହିବା ପାଇଁ ଆମେ ଏଇଭଳି କରୁଛୁ, ଆମେ ଶ୍ରୀମନ୍ଦିର ପ୍ରଶାସନ ସହିତ କଥା ହବୁ। ୟାରେ, ଶ୍ରୀମନ୍ଦିର ପ୍ରଶାସନ କିଏ ବିନା ମୁଖ୍ୟମନ୍ତ୍ରୀ ପରମିଶନରେ, ବିନା ଆଇନ ମନ୍ତ୍ରୀ ପରମିଶନରେ, ବିନା ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପରମିଶନରେ ଶ୍ରୀମନ୍ଦିର ପ୍ରଶାସନ କରିଦେବ? ବିଲକୁଲ କରିବନି। ଅବଶ୍ୟ ସିଏ ଅଲଗା ହେଇପାରେ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ ସବୁକିଛି, କିନ୍ତୁ ବିନା ମୁଖ୍ୟମନ୍ତ୍ରୀ ପରମିଶନରେ ଶ୍ରୀମନ୍ଦିର ପ୍ରଶାସନ କ'ଣ କରିବ? କିଛି କରିପାରିବନି। ତ ଏଇଟା ମୋ ଗଭର୍ଣ୍ଣମେଣ୍ଟର ଏଥିରେ ଅଛି ଇନଭଲ୍ଭ। ବଟ୍ ଏଠି ଆମେ କହିବା, ଚେଷ୍ଟା କରିବା, ଟ୍ରାଏ କରିବା କିଏ ଯେଉଁ ଜିନିଷଟା ହେଉଛି, ଏଇଟା ବନ୍ଦ କରିବା ଯିବା ଦରକାର। ନହେଲେ ଆଉ କିଛି ଦିନ ରଥ ଖଳାକୁ ପୁରେଇବେନି, ରଥ କାଠକୁ ଛୁଇଁ ଦେବେନି, ରଥକୁ ଛୁଇଁ ଦେବେନି, ରଥ ତ ଟଣେଇ ଦେଉନାହାନ୍ତି ଏବେ ବି। ତ ବହୁତ କିଛି ତ୍ରୁଟି ଦେଖାଯାଉଛି, ବହୁତ କିଛି ଭକ୍ତଙ୍କୁ ଦୂରେଇ ଦେଉଛନ୍ତି ଭଗବାନଙ୍କୁ। ଭଗବାନଙ୍କୁ ଯେମିତି ଗୋଟେ ଜାଗାରେ ବନ୍ଦୀ କରି ରଖିଲା ଭଳି ଲାଗୁଛି। ଏଭଳି ଯେମିତି ପଦକ୍ଷେପ, ଏଭଳି ଯେଉଁ ଜିନିଷ ଚାଲିଛି, ଧୀରେ ଧୀରେ ଆଗକୁ ଯଦି ଏଇଭଳି ଚାଲିଲା, ଆଉ କିଛି ଦିନ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରିବାନି। ଆମେ ବହୁତ ଦୂରରେ ଠିଆ ହେବେ, କହିବେ ବଡ଼ ଦାଣ୍ଡରେ ଛିଡ଼ା ହେଇକି ମନ୍ଦିର ଖାଲି ଦେଖିକି ଯା। ଏମିତି ହେଲେ ବହୁତ ବଡ଼ ଭୁଲ ହେବ। ଭକ୍ତମାନଙ୍କର ଦୁଃଖ ଦରଦ କେହି ବୁଝିବେନି। ଏଠି ଆମେ ଚେଷ୍ଟା କରିବା ମୁଖ୍ୟମନ୍ତ୍ରୀଙ୍କ ଚକ୍ଷୁ ଦୃଷ୍ଟିକୁ ଆଣିବା, ଏ କାମଟା ଯେଉଁ ହେଇଛି ତାକୁ ବନ୍ଦ କରାଇ ଦିଆଯାଉ, ସମସ୍ତଙ୍କୁ ସ୍ପର୍ଶ କରିବାର ମଧ୍ୟ ଅଧିକାର ପ୍ରଦାନ କରାଯାଉ ଅରୁଣ ସ୍ତମ୍ଭକୁ।